ଲଦାଖରେ ପ୍ରବଳ ଜାଡ଼ରେ ପଛକୁ ହଟିଲା ଡ୍ରାଗନର ପାଦ। ଅସହ୍ୟ ଜାଡ଼ ବଢ଼ିବା ପରେ ଲଦାଖର ବିବାଦୀୟ ଅଞ୍ଚଳରୁ ଚୀନ ପ୍ରାୟ 10,000 ସୈନ୍ୟ ପ୍ରତ୍ୟାହାର କରିନେଇଛି। ଏହି ସୈନ୍ୟ ପ୍ରତ୍ୟାହାର ପରେ ମଧ୍ୟ ଭାରତ ଓ ଚୀନ ମଧ୍ୟରେ ବିବାଦୀୟ ଏଲ୍ଏସିର ସ୍ଥିତିରେ କିଛି ପରିବର୍ତ୍ତନ ହୋଇନାହିଁ। ଏବେ ବି ଲଦାଖର ଆଗୁଆ ଅଞ୍ଚଳଗୁଡ଼ିକରେ ଦୁଇ ଦେଶର ସେନା ଡେରା ପକାଇ ବସିଛନ୍ତି। ଲଦାଖରେ ସୀମା ବିବାଦ ତେଜିବା ପରେ ଦୁଇ ଦେଶ ନିଜ ସୀମାରେ ପ୍ରାୟ 1 ଲକ୍ଷ ସୈନ୍ୟଙ୍କ ସହ ଯୁଦ୍ଧାସ୍ତ୍ର ମହଜୁଦ ରଖିଥିଲେ। ଲଦାଖର ଅତି ଆଭ୍ୟନ୍ତର ଅଞ୍ଚଳଗୁଡ଼ିକରେ ଶୀତ ଦିନରେ ପ୍ରବଳ ଥଣ୍ଡା ଓ ବରଫପାତ ଘଟୁଥିବାରୁ ଏଠାରେ କୌଣସି ସୈନ୍ୟ ପରିଚାଳନା ଅସମ୍ଭବ ହୋଇଥାଏ। ସେଥିପାଇଁ ଚୀନ ଏପରି ସୈନ୍ୟ ପ୍ରତ୍ୟାହାର କରିଥାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଆକଳନ କରିଛନ୍ତି। ଭାରତୀୟ ସେନା ସୂଚନା ଅନୁସାରେ ଗତ 10 ଦିନ ମଧ୍ୟରେ ଚୀନ ଏପରି ସୈନ୍ୟ ପ୍ରତ୍ୟାହାର କରିଛି। ଭାରତୀୟ ସୈନ୍ୟ ଏବେ ବି ଲଦାଖରେ ପ୍ରବଳ ଶୀତ ଭିତରେ ସୁରକ୍ଷାରେ ମୁତୟନ ରହିଛନ୍ତି। ଏହାରି ମଧ୍ୟରେ ଲଦାଖ ବିବାଦ କ୍ରମାଗତ ନବମ ମାସରେ ପ୍ରବେଶ କରିଛି। ଦୁଇ ଦେଶରେ ପ୍ରତିରକ୍ଷା ମଣ୍ଡଳୀ ସ୍ତରୀୟ ଆଲୋଚନା ଚାଲିଥିଲେ ମଧ୍ୟ ପୂରା ବିବାଦର ସମାଧାନ ହୋଇପାରି ନାହିଁ। ଆମେରିକାର ସଂସଦ ଭବନରେ ଗତ ବୁଧବାର ହୋଇଥିବା ହିଂସାକୁ ନେଇ ପ୍ରତିନିଧି ସଭାର ଡେମୋକ୍ରାଟ ସାଂସଦମାନେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଛନ୍ତି। ଡେମୋକ୍ରାଟଙ୍କ ଦ୍ୱାରା ପରିଚାଳିତ ସଂସଦରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ମହାଭିଯୋଗ ପ୍ରସ୍ତାବ ଆଗତ ହେବା ପରେ ପ୍ରତିନିଧି ସଭାର ବହୁମତ ପାର୍ଟିର ନେତା ଷ୍ଟୋନି ହେୟାର କହିଛନ୍ତି ଯେ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତେବେ ଟ୍ରମ୍ପ ପ୍ରଥମ ରାଷ୍ଟ୍ରପତି ହେବେ ଯାହାଙ୍କ ବିରୋଧରେ ଦୁଇ ଦୁଇ ଥର ମହାଭିଯୋଗ ପ୍ରସ୍ତାବ ଆସିଛି। ଅନ୍ୟପଟେ ଏହି ପ୍ରସ୍ତାବକୁ ବିରୋଧ କରି ରିପବ୍ଲିକାନ ସାଂସଦ ଏଲେକ୍ସ ମୁନେ କହିଛନ୍ତି, ସଂସଦରେ ଏହି ଅଭିଯୋଗକୁ ନାମଞ୍ଜୁର କରିଦେବା କଥା। ପ୍ରତିନିଧି ସଭାର ଅଧ୍ୟକ୍ଷ ନାନ୍ସି ପେଲୋସି ଅଭିଯୁକ୍ତଙ୍କ ବିରୋଧରେ ସଂସଦରେ ଅଭିଯୋଗ ଆଣିବା ପୂର୍ବରୁ କହିଛନ୍ତି ଯେ ଆମର ସମ୍ବିଧାନ ଏବଂ ଲୋକତନ୍ତ୍ରର ରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବା ଦରକାର, କାରଣ ଟ୍ରମ୍ପ ରାଷ୍ଟ୍ରପତି ପଦରେ ରହିବା ସମ୍ବିଧାନ ପ୍ରତି ବିପଦ ହୋଇପାରେ। ଭୂମିପୁତ୍ରଙ୍କୁ ସମ୍ମାନ ଜଣାଇଲା ଇଣ୍ଡୋନେସିଆ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ନାମିତ ହେଲା ଦୂତାବାସ କୋଠରୀ। ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମରେ ବିଶେଷ ଅବଦାନ ପାଇଁ ସ୍ଥାନୀୟ ଚାଣକ୍ୟପୁରୀସ୍ଥିତ ଇଣ୍ଡୋନେସିଆ ଦୂତାବାସର ଏକ ପ୍ରକୋଷ୍ଠକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଇଛି। ଏହି କୋଠରୀର ନାମ ବିଜୁ ପଟ୍ଟନାୟକ ରୁମ୍ ରଖାଯାଇଛି। ଏହି କୋଠରୀର ଗୋଟିଏ ପାର୍ଶ୍ୱରେ ଇଣ୍ଡୋନେସିଆ ମୁକ୍ତିଯୁଦ୍ଧରେ ବିଜୁ ପଟ୍ଟନାୟକଙ୍କ ଭୂମିକା ଓ ଅବଦାନ ସମ୍ବନ୍ଧିତ ତଥ୍ୟ ଓ ଚିତ୍ର ରହିବ। ଅନେକ ପାର୍ଶ୍ୱରେ ଦୂତାବାସର କର୍ମଚାରୀଙ୍କ ପାଇଁ ଏକ ସଭା କକ୍ଷ ରହିବ। ଏହି ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତରେ ଅବସ୍ଥାପିତ ଇଣ୍ଡୋନେସିଆର ହାଇ କମିଶନର ସିଦ୍ଧାର୍ଥ ରେଜା ସୂର୍ଯ୍ୟଦୀପୁର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜ୍ୟେଷ୍ଠ ପୁତ୍ର ପ୍ରେମ ପଟ୍ଟନାୟକ, ନାତି ଅରୁଣ ପଟ୍ଟନାୟକ ଏବଂ ଆବାସିକ କମିଶନର ରବିକାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅବଦାନର ସ୍ମୃତିଚାରଣ କରିଥିଲେ। ଭାରତ ପରେ ଇଣ୍ଡୋନେସିଆ ବିଜୁ ବାବୁଙ୍କ ଲାଗି ଦ୍ୱିତୀୟ ଗୃହ ସଦୃଶ ଥିଲା। ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ଆର୍ ସୁଜଦୀପୁର କହିଥିଲେ ଯେ କରୋନା ମହାମାରୀ ଲୋପ ପାଇବା ପରେ ଓଡ଼ିଶା ଓ ଇଣ୍ଡୋନେସିଆ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ତଥା ବାଣିଜ୍ୟ କାରବାର ବୃଦ୍ଧି ପାଇବା ପାଇଁ ଆଲୋଚନା କରାଯିବ। କରୋନା ମହାମାରୀ ମଧ୍ୟରେ ଦେଶରେ ଜାନୁଆରୀ 16ରୁ ଟିକାକରଣ ଆରମ୍ଭ ହେବ। ଏହାକୁ ନଜରରେ ରଖି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପୁନେ ସ୍ଥିତ ଲ୍ୟାବ୍ରୁ କୋଭାସିଲ୍ଡ ଭ୍ୟାକ୍ସିନକୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ମଙ୍ଗଳବାରଠାରୁ ଏହା ଆରମ୍ଭ ହୋଇଛି। ମଙ୍ଗଳବାର ସେରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭାସିଲ୍ଡ ଭ୍ୟାକ୍ସିନର ବାକ୍ସକୁ ପୁନେ ବିମାନ ବନ୍ଦର ପଠାଯାଇଛି। ଏଥିପାଇଁ 3ଟି କଣ୍ଟେନର ଆସିଛି। ଏହି ଟ୍ରକ୍ରେ ଭ୍ୟାକ୍ସିନକୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବିମାନ ବନ୍ଦରରେ ପହଞ୍ଚାଯାଇଛି। 8ଟି ବିମାନରେ ଦେଶର 13ଟି ସ୍ଥାନକୁ ଭ୍ୟାକ୍ସିନ ପଠାଯିବ। ପ୍ରଥମ ବିମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରି ରାଜଧାନୀରେ ପହଞ୍ଚିଛି। ସେଠାରୁ ଦେଶର ବିଭିନ୍ନ ସ୍ଥାନକୁ ଭ୍ୟାକ୍ସିନ ପଠାଯିବ। ଆଉ କିଛି ଦିନ ମଧ୍ୟରେ 5ଟି କଣ୍ଟେନରରେ ଗୁଜୁରାଟ, ମଧ୍ୟପ୍ରଦେଶ ଓ ହରିୟାଣାକୁ ଭ୍ୟାକ୍ସିନ ପଠାଯିବ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ଭାରତ ସରକାର ସେରମରୁ 1 କୋଟି 11 ଲକ୍ଷ ଡୋଜ୍ ଅର୍ଡର କରିଛନ୍ତି, ଯାହାର ସପ୍ଲାଇ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ପୋଲିସର କଡ଼ା ସୁରକ୍ଷାରେ ଏହି ସବୁ କଣ୍ଟେନର ବିମାନ ବନ୍ଦର ଅଭିମୁଖେ ଯାଇଥିଲା। ଏହି କାର୍ଯ୍ୟରେ ନିୟୋଜିତ ଥିବା 300ଟି ଟ୍ରକରେ ଜିପିଏସ୍ ଲାଗିଛି। ଆବଶ୍ୟକ ପଡ଼ିଲେ ଆଉ 500ଟି ଟ୍ରକରେ ଜିପିଏସ୍ ଲାଗିବ। କାର ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ଗୁରୁତର, ପତ୍ନୀ ମୃତ। ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ଗୋଆ ସ୍ଥାନାନ୍ତର। କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାୟକ ଓ ତାଙ୍କ ପତ୍ନୀ ସୋମବାର ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଥିରେ ଶ୍ରୀପଦ ନାୟକ ଆହତ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉଭୟଙ୍କୁ ସ୍ଥାନୀୟ ଲୋକେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଏବେ ଶ୍ରୀପଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଗୁରୁତର ଥିବା ତାଙ୍କ ପତ୍ନୀ ହସ୍ପିଟାଲରେ ହିଁ ଆଖି ବୁଜିଛନ୍ତି। କୁହାଯାଉଛି ଯେ ତାଙ୍କ କାରରେ 6 ଜଣ ଯାତ୍ରୀ ଯାଇଥିଲେ।
ଏହି ଦୁର୍ଘଟଣା କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାର ଅକେଲାରେ ହୋଇଛି। ଏହି ସମୟରେ ଶ୍ରୀପଦ ତାଙ୍କ ପତ୍ନୀଙ୍କ ସହ କେଉଁଆଡ଼େ ଯାଉଥିଲେ। ଦୁର୍ଘଟଣା ପରେ ତାଙ୍କ ପତ୍ନୀ ଚେତାଶୂନ୍ୟ ଥିଲେ ଓ ଦୀର୍ଘ ସମୟ ଧରି ତାଙ୍କର ଚେତା ଫେରି ନଥିଲା। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ଗୋଆ ସ୍ଥାନାନ୍ତର କରାଯାଇଛି। ମନ୍ତ୍ରୀଙ୍କ ଚିକିତ୍ସା ସୁବିଧା ପାଇଁ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସୀମାରେ ସେନାକୁ କଲବଲ କରୁଛି ପ୍ରବଳ ଶୀତ। ଏହାରି ଭିତରେ ଆଶ୍ୱସ୍ତି ଆଣିଛି ଡିଆରଡିଓର ହିଟର। ଅତ୍ୟନ୍ତ କମ୍ ତାପମାତ୍ରାକୁ ଏହି ହିଟର କରିବ ପ୍ରତିହିତ। ଲଦାଖ ଓ ସିଆଚିନ୍ର ଅତି ପ୍ରତିକୂଳ ପରିବେଶରେ ସହାୟକ ହେବ ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓର ନିର୍ମିତ ଏହି ସ୍ୱତନ୍ତ୍ର ହିଟର। ସୁଉଚ୍ଚ ଲଦାଖ, ସିଆଚିନ୍ ପରି ସ୍ଥାନରେ ମୁତୟନ ଅଛନ୍ତି ଭାରତୀୟ ସେନା। ଚୀନ ସହ ସୀମାରେ ଉତ୍ତେଜନା ପ୍ରକାଶ ପାଇବା ପରେ ଏହି ଅଞ୍ଚଳରେ ଅଧିକ ଯବାନ ଓ ଯୁଦ୍ଧାସ୍ତ୍ର ମୁତୟନ କରାଯାଇଛି। ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଇଛି, କିନ୍ତୁ ଯବାନମାନଙ୍କ ପାଇଁ ସମସ୍ୟା ହେଉଛି ମାତ୍ରାଧିକ ଥଣ୍ଡା। ଲଦାଖ ଓ ସିଆଚେନ୍ର ଅତି ପ୍ରତିକୂଳ ପରିବେଶରେ ସହାୟକ ହେବ ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆରଡିଓର ନିର୍ମିତ ଏକ ସ୍ୱତନ୍ତ୍ର ହିଟର। ଏଥିପାଇଁ ବେଶ୍ କମ୍ ଇନ୍ଧନ ଆବଶ୍ୟକ ହେଉଥିବା ବେଳେ ଅତ୍ୟନ୍ତ କମ୍ ତାପମାତ୍ରାକୁ ଏହା ପ୍ରତିହିତ କରିବାକୁ ସକ୍ଷମ। ଏହାକୁ କମ୍ ତାପମାତ୍ରା ଅଞ୍ଚଳରେ ଖଞ୍ଜାଯିବ ବୋଲି ସୂଚନା ମିଳିଛି। ରାଜସ୍ଥାନରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟଙ୍କ ହନି ଟ୍ରାପ୍ରେ ଜୈସଲମେର ଜିଲ୍ଲାର ଜଣେ ପୂର୍ବତନ ସରପଞ୍ଚ ଫସି ଯାଇଥିଲେ। ଭାରତୀୟ ସେନାର ଗୋପନ ସୂଚନା ପାକିସ୍ତାନକୁ ପଠାଯାଉଥିବା ଅଭିଯୋଗରେ ପୂର୍ବତନ ସରପଞ୍ଚକୁ ସୁରକ୍ଷା ଏଜେନ୍ସି ଗିରଫ କରିଛି। ପ୍ରକାଶିତ ରିପୋର୍ଟ ମୁତାବିକ ଅଭିଯୁକ୍ତ ପୂର୍ବତନ ସରପଞ୍ଚଙ୍କ ନାମରେ ସତ୍ୟନାରାୟଣ ପାଲିୱାଲ ବୋଲି ଜଣାପଡ଼ିଛି। ଭାରତ ପାକିସ୍ତାନ ସୀମାରେ ଅବସ୍ଥିତ ଜୈସଲମର ଜିଲ୍ଲାର ପୋଖରାନ ଅଞ୍ଚଳରୁ ସତ୍ୟନାରାୟଣ ପାଲିୱାଲଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସୁରକ୍ଷା ଏଜେନ୍ସି ଅଭିଯୁକ୍ତଙ୍କୁ ଜୟପୁରକୁ ନେଇଯାଇଛି। ଜୟପୁରରେ ରାଜସ୍ଥାନର ଗୁଇନ୍ଦା ଏଜେନ୍ସି ବ୍ୟତୀତ ସେନାର ଗୁଇନ୍ଦା ଏଜେନ୍ସି ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି। ଏହି ଘଟଣାର ସମ୍ପୂର୍ଣ୍ଣ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟ ଅଭିଯୁକ୍ତ ପୂର୍ବତନ ସରପଞ୍ଚକୁ ନଗ୍ନ ଚେହେରା ଦେଖାଇ ଯୌନ ଉଦ୍ଦୀପକ ଢଙ୍ଗରେ କଲ୍ କରୁଥିଲେ। ମହିଳାଙ୍କୁ ଏଭଳି ନଗ୍ନ ଭାବେ ଦେଖିବା ସହିତ ତାଙ୍କ ସହିତ ଅଶ୍ଳୀଳ କଥା ହେବା ଲାଳସାରେ ପୂର୍ବତନ ସରପଞ୍ଚ ହନି ଟ୍ରାପ୍ରେ ଫସିଯାଇ ସେନାର ଗୁପ୍ତ ସୂଚନା ସବୁ ମହିଳାଙ୍କୁ ଦେବାରେ ଲାଗିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଣିଜ୍ୟିକ କୋଇଲା ଖନନ ସକାଶେ ଗତ ଅକ୍ଟୋବର ନଭେମ୍ବରରେ ହୋଇଥିବା ନିଲାମ ପ୍ରକ୍ରିୟାର ସଫଳ ବିଲ୍ଡରଙ୍କୁ ସୋମବାର ଖଣି ଆବଣ୍ଟନ ପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ 5 ଟ୍ରିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟ ହାସଲ ଦିଗରେ କୋଇଲା ବଡ଼ ସହାୟକ ହେବ। ଏ କ୍ଷେତ୍ରରେ କୋଇଲା ଶିଳ୍ପର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ କୋଇଲା ଶିଳ୍ପ ପୂର୍ବରୁ ଅସ୍ୱଚ୍ଛ ଏବଂ ଜଟିଳ ରହିଥିଲା। ପୂର୍ବରୁ ଖୁବ୍ କମ୍ କମ୍ପାନୀ ଏଥିରୁ ଉପକୃତ ହେଉଥିଲେ, କିନ୍ତୁ ଏବେ ଏଥିରେ ବଡ଼ ମାତ୍ରାରେ ପରିବର୍ତ୍ତନ ଆସିଛି। ଛୋଟ ଛୋଟ କମ୍ପାନୀକୁ ବି କୋଇଲା ଖଣି ମିଳୁଛି। 6 ବର୍ଷ ପୂର୍ବେ ଏହା ସମ୍ଭବ ହେଉନଥିଲା। ଭାରତରେ ବିଶାଳ କୋଇଲା ଖଣି ରହିଛି। ଆମଦାନୀ ଉପରେ ନିର୍ଭରତା କମାଇବା ଅର୍ଥନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, 2020ରେ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଘରୋଇ କମ୍ପାନୀଙ୍କ ପାଇଁ କମର୍ସିଆଲ ମାଇନିଂ ଖୋଲିଛନ୍ତି।
ନକଲି ଚା ପରେ ମିଳିଲା ଭେଜାଲ ମିକ୍ସଚର। ଖାଦ୍ୟରେ ମିଶୁଛି ବିଷ, ତାହା ପୁଣି ବ୍ରାଣ୍ଡେଡ୍ ପ୍ୟାକେଟ୍ ଭିତରେ। ଲୋକେ ବି ଅଧିକ ଟଙ୍କା ଦେଇ ନକଲି ଜିନିଷ କିଣି ଖାଉଛନ୍ତି। କିଛି ଦିନ ପୂର୍ବେ କଟକ ସହରରୁ ବ୍ରାଣ୍ଡେଡ୍ ପ୍ୟାକେଟ୍ ଭିତରେ ନକଲି ଚାହାପତି ଗୁଣ୍ଡ ବିକ୍ରି ହେଉଥିବା ଦେଖିବାକୁ ମିଳିଥିବା ବେଳେ ଏବେ ବଲାଙ୍ଗୀର ସହରରେ ବିକ୍ରି ହେଉଛି ଅପମିଶ୍ରିତ ମିକ୍ସଚର। ମିକ୍ସଚରରେ କ୍ଷତିକାରକ ଫୁଡ୍ କଲର ମିଶୁଥିବା ଜଣାପଡ଼ିଛି। ପରେ କାରଖାନା ମାଲିକଙ୍କ ସମେତ 5 ଜଣଙ୍କୁ ଅଟକ ରଖି ମାମଲା ରୁଜୁ କରିଛି ପୋଲିସ। 2ଟି ତେଲ ରିପ୍ୟାକିଂ କାରଖାନା ସହ 3ଟି ମିକ୍ସଚର ତିଆରି କାରଖାନା, ଗୋଟିଏ ମସଲା କାରଖାନା ଚଢ଼ାଉ କରାଯାଇଛି। ମିକ୍ସଚର ପ୍ରସ୍ତୁତିରେ ମିଶୁଛି ଫୁଡ୍ କଲର, ଯାହାକି ଶରୀର ପାଇଁ ବେଶ୍ କ୍ଷତିକାରକ। ମିଶ୍ରିତ କରୁଥିବାରୁ କାରଖାନାର ମାଲିକ ବିକାଶ ଜୈନଙ୍କୁ କଣ୍ଟାବାଜି ପୋଲିସ ଅଟକ ରଖିଛି। ତା ସହ ଅନ୍ୟ 4 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଗତକାଲି ବଲାଙ୍ଗୀର ଏସିପି ନୀତିନ କୁଶଲଙ୍କ ଡୁଗାଡୁଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଚଟୁଅନଖାର ଏକ ମିକ୍ସଚର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରି ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ମିକ୍ସଚରରେ ଫୁଡ୍ କଲର ମିଶୁଥିବା ଜଣାପଡ଼ିଥିଲା। ପରେ ପରେ ଖୋଦ୍ ବଲାଙ୍ଗୀର ଏସ୍ପି ମଧ୍ୟ ପହଞ୍ଚି ଅନ୍ୟ ସବୁ ଫ୍ୟାକ୍ଟ୍ରି ଯାଞ୍ଚ କରିବାରୁ କାହା ପାଖରେ ଫୁଡ୍ ଲାଇସେନ୍ସ ନଥିଲା। ଏପରିକି ଖୋଲିଥିବା ଫ୍ୟାକ୍ଟ୍ରିର କୌଣସି କାଗଜପତ୍ର ନାହିଁ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ପାରାଦୀପରେ ଆଜିଠୁ 2 ଦିନିଆ ମିଳିତ ସମରାଭ୍ୟାସ ସି ଭିଜିଲ। ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷୀ ବାହିନୀ ସମେତ ଉପକୂଳରେ ଥିବା ସମସ୍ତ ମେରାଇନ୍ ଥାନା ସାମିଲ ହୋଇଛନ୍ତି।
ପ୍ରଥମ ଥର ପାଇଁ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ବିଶାଖାପାଟଣା ଓ ନାଭାଲ ଅଫିସର ଇନଚାର୍ଜ ଓଡ଼ିଶା ଦ୍ୱାରା ଆୟୋଜିତ ହୋଇଥିବା ସୂଚନା। ସୂଚନାଯୋଗ୍ୟ ଯେ ଦେଶରେ 2008ରେ ହୋଇଥିବା ମୁମ୍ବାଇ ଆକ୍ରମଣ ଘଟଣା ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ତେଣୁ ଦେଶରେ ଆଗାମୀ ଦିନରେ ସମୁଦ୍ର ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ଶତ୍ରୁକୁ କିଭଳି ମୁକାବିଲା କରିବାକୁ ହେବ ସେ ନେଇ ତଟ ସୁରକ୍ଷା ସହିତ ଜଡ଼ିତ ଥିବା ବିଭିନ୍ନ ବିଭାଗଗୁଡ଼ିକ କେତେ ପାରଙ୍ଗମ ତାହାର ସମୀକ୍ଷା କରିବା। ରାଜ୍ୟରେ ଶୀତ ଏକରକମ ଗାଏ ପାଗକୁ ଆଉ ହାଡ଼ଭଙ୍ଗା ଶୀତ ସମ୍ଭାବନା ବି ଦିଶୁନାହିଁ। ଏବେ ଦିନ ତାପମାତ୍ରା କମିଲା ଭଳି ଲାଗୁନାହିଁ। ଏମିତିରେ ବି ଏ ବର୍ଷ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଖରାର ପ୍ରକୋପ ବୃଦ୍ଧି ପାଇବ। ସେତେବେଳେ ଭୁବନେଶ୍ୱରରେ ଦିନ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁବା ନେଇ ସମ୍ଭାବନା ରହିଛି। ଚଳିତ ବର୍ଷ ପାଣିପାଗକୁ ନେଇ ଏଭଳି ପୂର୍ବାନୁମାନ କରିଛନ୍ତି ସୋଆ ଜଳବାୟୁ ଓ ପରିବେଶ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସୋମବାର ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଛୁଇଁଛି। ମାଲକାନଗିରି ତାପମାତ୍ରା 34 ଡିଗ୍ରୀ ଥିବାବେଳେ କଟକ, ଅନୁଗୁଳ, ବଲାଙ୍ଗୀର, ନୟାଗଡ଼ ବି 33 ଡିଗ୍ରୀ ଟପିଛି। ଭୁବନେଶ୍ୱରରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହୁଥିବା ବେଳେ ସମ୍ବଲପୁରରେ 5 ଡିଗ୍ରୀ ଅଧିକ ଅଛି। ପ୍ରାୟତଃ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ନିମନ୍ତେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ନୟାଗଡ଼ରେ ପହଞ୍ଚିଛି। ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସୋମବାର ରାତିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଏହି ଦଳରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଅମିନ ମହାରଣା, ଲକ୍ଷ୍ମୀଧର ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ଆସିଛନ୍ତି। ଆଜି ଜିଲ୍ଲାର ଗଣିଆ ବଡ଼ମୂଳ ସ୍ଥିତ ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରଥକାଠ କଟା ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରା ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହେଉଛି। ତେବେ ଏଥର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗତବର୍ଷ 69 ଖଣ୍ଡ କାଠ ବଳକା ରହିଥିବାରୁ 796 ଖଣ୍ଡ କାଠର ଆବଶ୍ୟକତା ରହିଥିବା ନୀତି ପ୍ରଶାସନ କହିଛନ୍ତି। ସେଥିମଧ୍ୟରୁ ବିଭିନ୍ନ ମାପର 401 ଖଣ୍ଡ ଧଉରା, 320 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ ଏବଂ 3 ଖଣ୍ଡ ଶିମିଳି କାଠର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳରୁ ଚଳିତ ବର୍ଷ 200ରୁ ଅଧିକ କାଠ ଖଣ୍ଡ ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା 128 ଖଣ୍ଡ କାଠ ଚିହ୍ନଟ ସରିଛି। ଏହି କାଠ ଦଶପଲ୍ଲା ବନାଞ୍ଚଳର ଚଢ଼େୟା ପଲ୍ଲୀ, ବାଣୀଗୋଛା, ସାକେଣି, ଟାକେରା ଆଦି ଫରେଷ୍ଟ ଅଞ୍ଚଳରୁ ସଂଗ୍ରହ କରାଯାଇଥାଏ। ଅନ୍ୟ କାଠଗୁଡ଼ିକ ବୌଦ୍ଧ ଏବଂ ଘୁମୁସର ବନଖଣ୍ଡରୁ ସଂଗ୍ରହ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ଆଗାମୀ 14ରୁ 16 ତାରିଖ ଯାଏଁ କୋଭିଡ କଟକଣା ଭିତରେ ଉତ୍ସବ ପାଳିବାକୁ ନିର୍ଦ୍ଦେଶ। ଗଜପତିରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ଉପରେ ଲାଗିଲା କଟକଣା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟରେ କୋଭିଡ ସଂକ୍ରମଣ କମିନଥିବା ବେଳେ ସାମାଜିକ, ରାଜନୈତିକ ଓ କ୍ରୀଡ଼ା ସମାବେଶ ଉପରେ କଟକଣା ରହିଛି। ଏପଟେ ନୂଆ ରୂପରେ କରୋନା ଭୂତାଣୁ ବ୍ରିଟେନରୁ ବ୍ୟାପିବା ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ 14 ତାରିଖରେ ଗଜପତି ଜିଲ୍ଲାରେ ମକର ସଂକ୍ରାନ୍ତି ଉତ୍ସବ ପାଳନ ପାଇଁ ଏସ୍ଓପି ଜାରି କରାଯାଇଛି। ବିଶେଷ କରି ଜିଲ୍ଲାର ଗୋସାଣୀ ବ୍ଲକ ସୀତାପାହାଡ଼ରେ ମକର ସଂକ୍ରାନ୍ତି ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁନଥିବାରୁ ଏହି କଟକଣା ଜାରି କରାଯାଇଛି। 14ରୁ 16 ତାରିଖ ଯାଏଁ ମକର ସଂକ୍ରାନ୍ତି ଅବସରରେ ସୀତାପାହାଡ଼ରେ ପୂଜାର୍ଚ୍ଚନା ସହ ଉତ୍ସବ ପାଳନ ଓ ଗୁଡ଼ିଉଡ଼ା ପାଇଁ ପ୍ରବଳ ଗହଳି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କହିଛନ୍ତି ଯେ କୋଭିଡ ନିୟମକୁ ମାନି ଉତ୍ସବ ପାଳନ ପାଇଁ ଅନୁମତି ଦିଆଯିବ। ହାଡ଼ଭଙ୍ଗା ଶୀତରେ ଜଙ୍ଗଲ ରାସ୍ତାରେ ରାତି ବିତାଇଲେ ବୃଦ୍ଧ ବୃଦ୍ଧା। ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକର ମାଓ ପ୍ରବଣ ତୁଳସୀ ଘାଟିରୁ 15ରୁ ଅଧିକ ବୟସ୍କ ପୁରୁଷ ଓ ମହିଳା ଏହିପରି ରାତି ବିତାଉଛନ୍ତି। ପାଦରେ ଚାଲି ଚାଲି ପାସବୁକ୍ ଖୋଲିବା ପାଇଁ ସଦରକୁ ଚାଲି ଆସିଛନ୍ତି ଘାଟି ମଣିଷ। ପେନ୍ସନକୁ ସରକାର ବାଧ୍ୟତାମୂଳକ ପାସବୁକ୍ ସଂଯୋଗକରଣ କରିଥିବାରୁ ଭତ୍ତା ନ ମିଳିବା ଭୟ 45 କିଲୋମିଟର ରାସ୍ତାକୁ ଦେଖିନଥିଲା। ଚାଲି ଚାଲି ଆସିଥିଲେ ସତ, କିନ୍ତୁ ମୋବାଇଲ ହାତରେ ନଥିବାରୁ ପାସବୁକ୍ ନ ଦେଇ ଫେରାଇ ଦେଇଛି ବ୍ୟାଙ୍କ କର୍ତ୍ତୃପକ୍ଷ। ଘାଟି ମଣିଷର ଯନ୍ତ୍ରଣା ବୁଝିବ କିଏ? ନିରାଶ ହୋଇ ଶେଷରେ ଜଙ୍ଗଲ ଆଶ୍ରୟ ନେଇଥିଲେ ବାର୍ଦ୍ଧକ୍ୟ ମଣିଷ। ହାତରେ ମାଣ୍ଡିଆ ପେଜ ଦୁର୍ବଳ ଲାଗିଲେ ପେଜ ପିଇ ଚାଲିବାର ବାଟ। ସବୁ ଯନ୍ତ୍ରଣା, ସବୁ ନିରାଶକୁ ଭୁଲି ବ୍ୟାଙ୍କକୁ ପହଞ୍ଚିଥିଲେ ଏମାନେ, କିନ୍ତୁ ହାତରେ ମୋବାଇଲ ନଥିବାରୁ ପାସବୁକ୍ ହେବନି କହି ଫେରାଇ ଦେଇଛି ବ୍ୟାଙ୍କ। ଦୁର୍ଗମ ଗାଁର ପାହାଡ଼ି ମଣିଷଙ୍କ ହାତରେ ମୋବାଇଲ ଆସିବ କୁଆଡ଼ୁ? ହାତରେ ମୋବାଇଲ ଦେଖିଲେ ମାଓବାଦୀଙ୍କ ନିର୍ଯାତନା ବଢ଼େ। ମୋବାଇଲ କିଣିବାକୁ ବି ଅସମର୍ଥ ଘାଟି ମଣିଷ। ଏପଟେ ମାଓବାଦୀଙ୍କ ଭୟ, ସେପଟେ ପେନ୍ସନ କଟିଯିବାର ଚିନ୍ତା। ଦୋଛକିରେ ପଡ଼ିଛନ୍ତି ଘାଟି ଅଞ୍ଚଳର ବାର୍ଦ୍ଧକ୍ୟ ଲୋକେ।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନୂଆପୋଖରୀ ଗାଁରେ ଜଣେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଥିବାର ଖବର ମିଳିଛି। ଉକ୍ତ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଗାଁର ବାଉଁଶ ବୁଦା ମୂଳରେ ଉକ୍ତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। କେହି ତାଙ୍କର ଗଳା କାଟି ହତ୍ୟା କରାଯିବାର ଜଣାପଡ଼ିଥିଲା। ତେବେ ମହିଳାଙ୍କ ପରିଚୟ ମିଳିଛି। ତାଙ୍କ ନାମ ରାଧାରାଣୀ ମହାନ୍ତି। ସେ ବିବାହିତା ମଧ୍ୟ। ତାଙ୍କର ବୟସ 27 ବର୍ଷ ବୋଲି କୁହାଯାଇଛି। କିନ୍ତୁ ହତ୍ୟାକାଣ୍ଡର କାରଣ ବି ଜଣାପଡ଼ିନାହିଁ। ଆଜିଠାରୁ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଓ ମୁମ୍ବାଇକୁ ଉଡ଼ିବ ବିମାନ। ଏହି ବହୁ ପ୍ରତୀକ୍ଷିତ ବିମାନ ସେବା ଆରମ୍ଭ ହେଉଥିବାରୁ ପଶ୍ଚିମ ଓଡ଼ିଶାରେ ଖୁସି ପ୍ରକାଶ ପାଇଛି। ପ୍ରଥମ ବିମାନ ଉଡ଼ାଣ ପାଇଁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସ୍ପାଇସଜେଟ୍ ପକ୍ଷରୁ ବୋଇଂ 737 ସପ୍ତାହକୁ 4 ଦିନ ଏହି ବିମାନ ଚାଲିବ। ଆଜି ପ୍ରଥମ ଫ୍ଲାଇଟ୍ ମୁମ୍ବାଇରୁ ବାହାରି ଝାରସୁଗୁଡ଼ାରେ ଦିନ 12:30ରେ ପହଞ୍ଚିବ। ଝାରସୁଗୁଡ଼ାରେ ଅଧଘଣ୍ଟା ରହଣି ପରେ ଏହି ବିମାନ ବେଙ୍ଗାଲୁରୁ ଦିନ 1ଟାରେ ଉଡ଼ାଣ ଭରିବ। ଠିକ୍ ସେହିପରି ବେଙ୍ଗାଲୁରୁରୁ ଆସି ଝାରସୁଗୁଡ଼ାରେ ଏହି ବିମାନ ସନ୍ଧ୍ୟା 5ଟା 40 ମିନିଟ୍ରେ ପହଞ୍ଚିବ ଏବଂ ସନ୍ଧ୍ୟା 6ଟା 10 ମିନିଟ୍ରେ ଝାରସୁଗୁଡ଼ାରୁ ମୁମ୍ବାଇ ଉଡ଼ିବ। ଆଜି ବିମାନଟି ମୁମ୍ବାଇରୁ ଝାରସୁଗୁଡ଼ା ଆସିବା ପରେ ବାଟରେ ସାଲ୍ୟୁଟ୍ ଦିଆଯିବା ସହିତ ଆସୁଥିବା ଯାତ୍ରୀମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯିବ। ଆଜି ପ୍ରଥମ ଦିନରେ ବେଙ୍ଗାଲୁରୁ ପାଇଁ 80% ଓ ମୁମ୍ବାଇକୁ 50% ଟିକେଟ୍ ବୁକିଂ ହୋଇଥିବା ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ କିଶୋର ସେନାପତି।
ସୋନି କର୍ପୋରେସନ ଦ୍ୱାରା ନିର୍ମାଣ ହୋଇଥିବା ବୈଦ୍ୟୁତିକ କାରର ରୋଡ୍ ଟେଷ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଷ୍ଟ୍ରିଆରେ ଏହି ଅତ୍ୟାଧୁନିକ କାରର ରୋଡ୍ ଟେଷ୍ଟିଂ ଜାରି ରହିଛି। ଗତବର୍ଷ ସୋନି କର୍ପୋରେସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ବୈଦ୍ୟୁତିକ କାର୍ ନିର୍ମାଣ କରିଥିଲା, ଯାହାର ନାମ ରଖିଥିଲା ଭିଜନ ଏସ୍। ଜାପାନ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ଏହି ଅତ୍ୟାଧୁନିକ ବୈଦ୍ୟୁତିକ କାରରେ ରହିଛି high end technology, camera sensor, entertainment system ଏବଂ ଆହୁରି ଅନେକ କିଛି। ତେବେ ଅଡିଓ ଟେକ୍ନୋଲୋଜିକୁ ଉନ୍ନତ ଧରଣର କରିବା ପାଇଁ ଗତ ଜୁଲାଇ 2020ରେ ସୋନି ଭିଜନ ଏସ୍ ମଡେଲ ପ୍ରୋଟୋଟାଇପକୁ ଟୋକିଓ ପଠାଯାଇଥିଲା। ଏହାକୁ ନିର୍ମାଣ କରିଥିବା ଏଏଲ୍ ରୋବୋଟିକ୍ ଟିମ୍ କହିଛି ଯେ ଏହାର ରୋଡ୍ ଟେଷ୍ଟିଂ ସଫଳତାର ସହ ଶେଷ ହୋଇଛି। ତେବେ କିଛି ସୁରକ୍ଷା ନିୟମ ଏବଂ ନିୟମାବଳୀକୁ ପରୀକ୍ଷା କରିବା ପରେ ଏହା ବଜାର ପ୍ରବେଶ ହେବ ବୋଲି ସୋନି କହିଛି। ସୋନିର ଏହି ଚାଳକବିହୀନ ବୈଦ୍ୟୁତିକ କାରର ପ୍ରାୟ 33ଟି ସେନ୍ସର ରହିଛି। ଏହି ସେନ୍ସରଗୁଡ଼ିକ ଏତେ ଶକ୍ତିଶାଳୀ ଯେ ବାହାରୁ ଏବଂ ଭିତରୁ ଅନ୍ୟ ଗାଡ଼ିଗୁଡ଼ିକର ଗତିବିଧି ଉପରେ ନଜର ରଖିପାରିବ। ଆସନ୍ତା ଜେନେରେସନ ପାଇଁ ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ଆକର୍ଷଣୀୟ ହେବ ବୋଲି ସୋନି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଭିଜନ ଏସ୍ର ଆଉ କିଛି ଆନୁଷଙ୍ଗିକ କାର୍ଯ୍ୟ ଜାରି ରହିଛି। ଖୁବ୍ ଶୀଘ୍ର ଏହା ବଜାରରେ ପ୍ରବେଶ କରିବ। ସିଡନୀ ଟେଷ୍ଟ ଡ୍ର ପରେ ସାମ୍ନାକୁ ଆସିଛି ଭାରତୀୟ ଖେଳାଳିଙ୍କ ଯନ୍ତ୍ରଣାର କାହାଣୀ। ମ୍ୟାଚ୍ରେ ଆହତ ହୋଇଥିବା ରିଷଭ ପନ୍ତ ଓ ହନୁମା ବିହାରୀ ପେନକିଲର ନେଇ ବ୍ୟାଟିଂ ଜାରି ରଖିଥିଲେ। ପଞ୍ଚମ ଦିନରେ ପନ୍ତ ହନୁମା ବିହାରୀଙ୍କ ସହିତ ଅଶ୍ୱିନୀଙ୍କ ଲଢୁଆ ପ୍ରଦର୍ଶନ ପାଇଁ ଆସନ୍ନ ପରାଜୟରୁ ବର୍ତ୍ତି ସିଡନୀ ଟେଷ୍ଟ ଡ୍ର କରିବାରେ ସଫଳ ହୋଇଥିଲା ଟିମ୍ ଇଣ୍ଡିଆ। ଆଉ ଅଷ୍ଟ୍ରେଲିଆର ମ୍ୟାଚ୍ ଜିତିବାର ସ୍ୱପ୍ନ ବି ଧୂଳିସାତ ହୋଇଯାଇଥିଲା। ପନ୍ତଙ୍କ କହୁଣୀରେ ବଲ୍ ବାଜିବାରୁ ସେ ଯନ୍ତ୍ରଣା ଅନୁଭବ କରିଥିଲେ। ଅନ୍ୟପଟେ ଭାରତ ପାଇଁ ଲଢ଼େଇ କରିଥିଲେ ଆର୍ ଅଶ୍ୱିନ ଓ ହନୁମା ବିହାରୀ। ଏହି ଦୁଇ ଖେଳାଳି 259ଟି ବଲ୍ ଖେଳି କଙ୍ଗାରୁ ଦଳ ଓ ବିଜୟ ମଧ୍ୟରେ ପାଚେରୀ ଭଳି ଠିଆ ହୋଇ ରହିଲେ। ଅଶ୍ୱିନ 128 ବଲ୍ରୁ 39 ଓ ହନୁମା ବିହାରୀ 161 ବଲ୍ରୁ 29 ରନ୍ କରି ଅପରାଜିତ ରହିଥିଲେ। ଫଳରେ ଶେଷ ଦିନରେ 407 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ 344 ରନ୍ କରି ସିଡନୀ ଟେଷ୍ଟ ଡ୍ର କରିବାରେ ସଫଳ ହୋଇଥିଲା। ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନା ମହାମାରୀ ଯୋଗୁଁ ଅନ୍ତରାଷ୍ଟ୍ରୀୟ କ୍ୟାଲେଣ୍ଡର ବହୁଦିନ ଧରି ପ୍ରଭାବିତ ହୋଇଛି। ସାଇନା ନେହୱାଲ ବର୍ତ୍ତମାନ ୟୋନେକ୍ସ ଥାଇଲାଣ୍ଡ ଓପନ ସୁପର 1000 ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଯାଉଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 12ରୁ 17 ଯାଏଁ ହେବାର ଥିଲା, କିନ୍ତୁ ଏବେ ସାଇନା ନେହୱାଲ ଖେଳିଲା ଭଳି ଜଣାପଡ଼ୁନାହାନ୍ତି। ଏହା ପୂର୍ବରୁ ଲଣ୍ଡନ ଅଲିମ୍ପିକ୍ସ 2012ର କାଂସ୍ୟ ପଦକ ବିଜେତା BWF ଦ୍ୱାରା କୋଭିଡ-19 ପ୍ରୋଟୋକଲ ଅନୁଯାୟୀ ଜାରି ହୋଇଥିବା ପ୍ରତିବନ୍ଧକ ଉପରେ କ୍ରୋଧ ବ୍ୟକ୍ତ କରି ସାଇନା ନେହୱାଲ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କରି ସେ କହିଥିଲେ, ଯାଞ୍ଚରେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ସତ୍ତ୍ୱେ ଫିଜିଓଥେରାପିଷ୍ଟ ଓ ପ୍ରଶିକ୍ଷକ ଆମ ପାଖକୁ ଆସୁନାହାନ୍ତି। ଆମେ 4 ସପ୍ତାହ ଯାଏଁ ନିଜକୁ କିଭଳି ଫିଟ୍ ରଖିବୁ? ଆମେ ଭଲ ସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚାହୁଁଛୁ। ଦୟାକରି ଏହାର କିଛି ସମାଧାନ ବାହାର କରନ୍ତୁ।